ଆସନ୍ତା ନଭେମ୍ବର 17 ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। କେଏଲ୍ ରାହୁଲ ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରୁ ଭାରତୀୟ ଦଳର ମୁଖ୍ୟ କୋଚ୍ ଦାୟିତ୍ୱ ସମ୍ଭାଳିବେ ରାହୁଲ ଦ୍ରାବିଡ଼ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ପ୍ରଥମ ତିନୋଟି ଟି20 ମ୍ୟାଚ୍ ଖେଳିବ। ଅନ୍ୟ ଖେଳାଳିଙ୍କ ମଧ୍ୟରେ ଅଛନ୍ତି ଋତୁରାଜ ଗାୟକୱାଡ଼, ଶ୍ରେୟସ ଆୟର ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ରିଷଭ ପନ୍ତ ଅଛନ୍ତି, ଇଶାନ କିଷାନ ଅଛନ୍ତି, ଭେଙ୍କଟେଶ ଆୟର, ୟୁଜବେନ୍ଦ୍ର ଚହଲ ଅଛନ୍ତି, ଆର୍ ଅଶ୍ୱିନ ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି, ଆୱେଶ ଖାନ ଅଛନ୍ତି, ଭୁବନେଶ୍ୱର କୁମାର, ଦୀପକ ଚହଲ, ହର୍ଷଲ ପଟେଲ ଅଛନ୍ତି, ମହମ୍ମଦ ସିରାଜକୁ ଦଳରେ ସାମିଲ କରାଯାଇଛି। ତେବେ ବିରାଟ କୋହଲି ଟି20 ଅଧିନାୟକ ପଦ ଛାଡ଼ିବା ପରେ ରୋହିତକୁ ଅଧିନାୟକ ପଦ ଦିଆଯାଇଛି। ତେବେ ଟି20 ଫର୍ମାଟରେ ରୋହିତ ଶର୍ମା ହିଁ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରହିବେ। ଅଧିକ ଆଲୋଚନା କରିବା, ଆମ ସହିତ ଶ୍ରୀ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍ ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ କ୍ଷୀରୋଦ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନର ବ୍ରେକିଂକୁ ଆପଣ କିଭଳି ଦେଖୁଛନ୍ତି ଯେ ରୋହିତ ଶର୍ମା ଅଧିନାୟକ ଟି20 ମ୍ୟାଚ୍ର?
ଦେଖନ୍ତୁ, ରୋହିତ କେଏଲ ଯେହେତୁ ବିରାଟ କୋହଲି ଆଗୁଆ ନିଷ୍ପତ୍ତି ନେଇଥିଲେ ଯେ ମୁଁ ଛାଡ଼ିଦେବି ବିଶ୍ୱକପ୍ ପରେ ଅଧିନାୟକ ଦାୟିତ୍ୱ, ତେଣୁ ରୋହିତ ଶର୍ମା ହିଁ ଦାବିଦାର ଥିଲେ ଏବଂ ସମସ୍ତଙ୍କର ଆକଳନ ଅନୁସାରେ ବିସିସିଆଇ ରୋହିତ ଶର୍ମାଙ୍କୁ ହିଁ ଅଧିନାୟକ ନିଯୁକ୍ତ କରୁଛି। ତେଣୁ ସେମିତି କିଛି ତାଜୁବ ହେଲା ଭଳିଆ ଜିନିଷ ନୁହଁ। ତେଣୁ ରୋହିତ ଶର୍ମା ଜଣେ ଭଲ ଅଧିନାୟକ ଟି20ରେ।
ବିରାଟ କୋହଲିଙ୍କ ପରେ କେବଳ ରୋହିତ ଶର୍ମା ହିଁ ଥିଲେ?
ନିଶ୍ଚିତ ଭାବରେ ରୋହିତ ଶର୍ମା ହିଁ ଦାବିଦାର ଥିଲେ। ବହୁତ ଦିନ ଧରି, ଦୀର୍ଘ ଦିନ ଧରି ଭାଇସ୍ କ୍ୟାପ୍ଟେନ ଥିଲେ ଏବଂ ଆଇପିଏଲ ରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସକୁ ଲିଡ୍ କରୁଥିଲେ। ତେଣୁ ସେ ଏକ ରକମର ଅଧିନାୟକ ହବା ନିଶ୍ଚିତ ଲାଗୁଥିଲା।
ଆଜ୍ଞା, ତ ନୂଆ ଟିମ୍କୁ ଆପଣ କିଭଳି ଦେଖୁଛନ୍ତି? ନ୍ୟୁଜିଲାଣ୍ଡ ଟିମ୍ କିଭଳି ଦେଖୁଛନ୍ତି?
ବେଶ କିଛି ଯୁବ ଖେଳାଳିଙ୍କୁ ସ୍ଥାନ କରାଯାଇଛି, ପୁରୁଣା ଖେଳାଳି ମାନଙ୍କୁ ବିଶ୍ରାମ ଦିଆଯାଇଛି, ଯେମିତିକି ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା, ଆପଣଙ୍କର ପେସ୍ ବୋଲର ସବୁ, ମାନେ ବହୁତ ବୋଲରକୁ ରେଷ୍ଟ ଦିଆଯାଇଛି ଏବଂ ଯୋଉମାନେ ଆଇପିଏଲ ରେ ଭଲ କରିଥିଲେ, ଋତୁରାଜ ଗାୟକୱାଡ କରନ୍ତୁ, ଭେଙ୍କଟେଶ ଆୟର କହନ୍ତୁ, ଯୋଉ ଚାହଲଙ୍କ ନାଁ ନେଇ ବହୁତ ମାନେ ଚର୍ଚ୍ଚା ହୋଇଥିଲା, ତାଙ୍କୁ ଯେମିତି ବିଶ୍ୱକପରୁ ବାହାରେ ରଖା ହେଇଥିଲା, ସେ ମଧ୍ୟ ପୁଣି ଟିମକୁ ଆସିଛନ୍ତି। ଆଉ ଆବେଶ ଖାନ, ହର୍ଷଲ ପଟେଲ, ଶ୍ରେୟସ ଆୟର ଏମାନେ ସବୁ ଆସିଛନ୍ତି। ତେଣୁ ଗୋଟେ ଯୁବ ଏବଂ ପୁରୁଖାଙ୍କର ମିଶ୍ରଣରେ ଟିମ୍ ହେଇଛି। ଭଲ ଟି20 ପାଇଁ ଗୋଟେ ଭଲ ଟିମ୍ ହେଇଛି।
ନିହାତି।